ସମ୍ବଲପୁରରେ ମାତିଛନ୍ତି ଗୋଚାଲାଣକାରୀ। ସମ୍ବଲପୁର ସହରରେ ଥମୁନାହିଁ ଗୋଚାଲାଣ, କିନ୍ତୁ ଅନ୍ୟପଟେ ଧରାପଡ଼ୁଛନ୍ତି ଏହି ଗୋଚାଲାଣକାରୀ। ଗୋଚାଲାଣ ପାଇଁ ରଖାଯାଇଥିବା 80ରୁ ଅଧିକ ଗାଈକୁ ଧରିଛନ୍ତି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କ୍ଷେତିପଡ଼ା ଅଞ୍ଚଳର ପୋଲିସ। ଏକ ସ୍ଥାନରୁ ଗୋଚାଲାଣ ଏବଂ ଗୋହତ୍ୟା ଉଦ୍ଦେଶ୍ୟରେ ରଖାଯାଇଥିବା 80 ଜଣ ଗୋରୁଙ୍କୁ ଆଜି ଉଦ୍ଧାର କରାଯାଇଛି। ସମ୍ବଲପୁର ଧନୁପାଲି ପୋଲିସ କ୍ଷେତିପଡ଼ାରେ ଚଢ଼ାଉ କରି ଏହି ଗୋରୁମାନଙ୍କୁ ଉଦ୍ଧାର କରିଛି।
ଏଇଟା ଆଜ୍ଞା କଣ୍ଟିନ୍ୟୁ ଚାଲିଛେ। ଆମେ ଯାହା ପ୍ରୟାସ କରୁଛୁ, ପ୍ରଶାସନ ବି କମ୍ ବେଶୀ ପ୍ରୟାସ କରୁଛେ, ଏମାନେ ମାନବା ଲାଗି ପ୍ରସ୍ତୁତ ନୁହନ୍। ଯେହେତୁ ସମ୍ବଲପୁରରେ ଗୋହତ୍ୟା ବନ୍ଦ ହେବାର କଥା, ଏଇଟା ମ୍ୟୁନିସିପାଲିଟି କହୁଛେ, ନିୟମ କହୁଛେ ଆମର ଇନର୍। ତା ସତ୍ତ୍ୱେ ବି ମାନେ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ହିନ୍ଦୁମାନଙ୍କୁ, ଯେଉଁମାନେ ଗୋ ଭକ୍ତ ଭାଇମାନେ ଅଛନ୍, ସେମାନେ ଗୋଟେ ଉସ୍କାଲା ବାଗିଟା ଏମାନେ କାମଟେ କରୁଛନ୍। କେତେ ଦିନ ହେଲା ଏମାନେ ଭୋଗ ଶୋଷରେ ଏନା ଗାଈମାନଙ୍କୁ ରଖୁଛନ୍ ଆଉ ସେମାନେ ମାରୁଛନ୍। ଥାନାରୁ ଏଇନା କମ୍ ସେ କମ୍ 300 ମିଟର କି 400 ମିଟର ଭିତରେ ଏଇ ଜାଗାଟେ ଅଛେ, ଦୂର ଅଛି ଏଇଟା। ତ ଇ ଭିତରେ ଯଦି ଏ ଟାଇପ୍ର ହଉଛେ ବୋଲେ ଉସ୍କାଲା ବାଗିଟା କାମ କରୁଛନ୍, ତ ଆମେ ବି ଇହାଦେ ମନ ସ୍ଥିର କରୁଛୁ। ହନୁମାନ ଜୟନ୍ତୀ କମିଟି ତରଫରୁ ଯେଉଁମାନେ ଏ କାମ କରୁଛନ୍, ତା ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କର୍ମୁ ଆଉ ସ୍ୱୀକାର କରି କରି ଯେନ୍ତାକେ ସେନ୍ତା ଫେର୍ ଆମେ ବି ବ୍ୟବହାର କର୍ମୁ।
ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଓ ବଜରଙ୍ଗ ଦଳର ସଭ୍ୟମାନଙ୍କଠାରୁ ସୂଚନା ପାଇ ପୋଲିସ ଏହି ଚଢ଼ାଉ କରିଥିଲା। କ୍ଷେତିପଡ଼ାରେ ଏହି ଚଢ଼ାଉ ସମୟରେ ଏକ ସ୍ଥାନରେ ଅତି ଦୟନୀୟ ଭାବେ ଗୋରୁମାନଙ୍କୁ ରଖାଯାଇଥିଲା। ତେବେ ବାରମ୍ବାର ସମ୍ବଲପୁର ସହରଠାରୁ ଗୋ ଚାଲାଣ ଏବଂ ଗୋହତ୍ୟା ହେଉଥିବାରୁ ଏହାକୁ ରୋକିବାରେ ପ୍ରଶାସନ ଫେଲ୍ ମାରିଥିବା ବେଳେ ପୁଣି ଧରାପଡ଼ିଛନ୍ତି ଏତେ ସଂଖ୍ୟକ ଗୋରୁ। କ୍ଷେତିପଡ଼ାରେ ଗୋଚାଲାଣ ଉଦ୍ଦେଶ୍ୟରେ ଏହି ଗୋରୁମାନଙ୍କୁ ରଖାଯାଇଥିବା ସୂଚନା ମିଳିବା ପରେ ହନୁମାନ ଜୟନ୍ତୀ ସମନ୍ୱୟ ସଂସ୍ଥାର ସଦସ୍ୟମାନେ ଏହାକୁ ରୋକିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।